ପରିଚୟ ଦେବେ।
ହଁ, ମୋ ନାଁ ସୁବୋଧ କୁମାର ଆଚାର୍ଯ୍ୟ। ମୁଁ ଏଇ ମାଆଙ୍କର ପୂଜକ। ଏଠି ଏଇ ଯେଉଁ ଦେଖୁଛନ୍ତି ଦଶହରା ମେଢ଼, ଏ ମେଢ଼ ବହୁ ପୁରାତନ। ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ, ସେମାନେ ମଧ୍ୟ ପୂଜା କରି ଆସୁଥିଲେ। ଏଠି ପ୍ରଥମେ ଜମିଦାର ଯିଏ ଥିଲେ, ଏ ଅଞ୍ଚଳର ଯିଏ ଜମିଦାର ଥିଲେ, ସେଇ ଏ ପୂଜା ପ୍ରଚଳନ କରିଥିଲେ। ପ୍ରଥମେ ଯେତେବେଳେ କଲିକତାରେ ଆରମ୍ଭ ହେଲା ପୂଜା, ତାର କିଛି ବର୍ଷ ପରେ କିମ୍ବଦନ୍ତୀ ଅଛି ଯେ ସେଠୁ ଏଠି ଯିଏ ଥିଲେ ବଙ୍ଗାଳୀ ଜମିଦାର, ସେ ଦୁର୍ଗା ପୂଜାକୁ ଆରମ୍ଭ କରିଥିଲେ। ତେଣୁ ଏହା ପ୍ରାୟ କେହି କହୁଛନ୍ତି ଏଇଟା 300 ବର୍ଷ, କିନ୍ତୁ 250 ବର୍ଷ ଏଇଟା ନିଶ୍ଚିତ ରୂପେ। ଇଂରେଜ ଅମଳରୁ ମଧ୍ୟ ଏଠି ପୂଜା ହେଇ ଆସୁଛି। ଏଠି ପୂଜାର ସିଷ୍ଟମଟା ଟିକେ ଅଲଗା ପ୍ରକାର ଏଇଆ ଯେ ଏଇଟା ସାତ୍ତ୍ୱିକ ମତରେ ପୂଜା ହୁଏ। ଏଠି ବଳି ପ୍ରଥା ନାହିଁ, କାରଣ ଜମିଦାର ଯିଏ ଥିଲେ, ସେ ଜମିଦାର ହେଉଛନ୍ତି ଆମର ବିଷ୍ଣୁ ଭକ୍ତ। ତେଣୁ ସେ କ'ଣ କଲେ ନା, ଯେତେବେଳେ ମେଢ଼ ଆମର ହେଲା, ଏ ମେଢ଼ରେ ଆପଣ ଦେଖିବେ ଅନ୍ୟ ମେଢ଼ ଠାରୁ ଏ ମେଢ଼ ଟିକେ ନିଆରା। କାହିଁକି ନା ଏ ମେଢ଼ରେ ରାମ ଲକ୍ଷ୍ମଣ ଅଛନ୍ତି। ଏଠି ରାମ ଲକ୍ଷ୍ମଣଙ୍କୁ ପୂଜା କରାଯାଏ ଏ ମେଢ଼ରେ। ଆଉ ଏଠି ଲକ୍ଷ୍ମୀ ସରସ୍ୱତୀ ଯେମିତି ରହିବା କଥା, ଅନ୍ୟ ମେଢ଼ରେ ଯେମିତି ଅଛନ୍ତି ଲକ୍ଷ୍ମୀ ସରସ୍ୱତୀ, ଗଣେଶ କାର୍ତ୍ତିକ ଆଉ ମହାଦେବଙ୍କ ନନ୍ଦୀ ଭୃକୁଣ୍ଡି ଯେମିତି ଅଛନ୍ତି, ଠିକ୍ ସେମିତି ଆମର ଏଠି ହେଉଛି କ'ଣ ନା ତାଙ୍କ ସହିତ ରାମ ଲକ୍ଷ୍ମଣଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ସିଏ ଯେହେତୁ ସେ ଜମିଦାର ବିଷ୍ଣୁ ଭକ୍ତ ଥିଲେ, ତେଣୁ ସେ ମେଢ଼ରେ କହିଲେ ଯଦି ମୁଁ ଏଠି ମେଢ଼ କରିବି ତାହେଲେ ସେ ତାଙ୍କର ରାମ ଲକ୍ଷ୍ମଣଙ୍କୁ, ସେ ରାମଙ୍କର ଭକ୍ତ ଥିଲେ, ତେଣୁ ରାମ ଲକ୍ଷ୍ମଣଙ୍କର ଏଠି ବିଗ୍ରହ ମଧ୍ୟ ଏଇ ମେଢ଼ରେ ପୂଜା ପାଏ। ଆଉ ଆମ ମେଢ଼ ଭିତର ଏହାର ବିଶେଷତ୍ୱ ହେଉଛି କ'ଣ ନା, ଏଠି ଆପଣ ଦେଖିବେ, ଏଠି ଆମର ଗୋଟେ ଯେପରିକି ସାମାଜିକ ପ୍ରଥା ଅନୁସାରେ ଭାଇ ଭଉଣୀଙ୍କର ଚଳଣି ଯେମିତି ଥାଏ, ଏଠି ପାଖରେ ଆମର ଯିଏ ରହୁଛନ୍ତି କିଶୋରଜୀ ମନ୍ଦିର, ସେ କିଶୋରଜୀ ମନ୍ଦିରରେ ଯିଏ ରାଧାକାନ୍ତ ଅଛନ୍ତି, ତାଙ୍କୁ ଆମେ ସେ ଏଠି ଦେବୀଙ୍କର ସିଏ ଭାଇ ବୋଲି ଧରାଯାଏ। ଯେ ଯେଉଁଦିନ ଆମର ଦେବୀ ଜଳରେ ବିସର୍ଜନ ହୁଅନ୍ତି, ସେଦିନ ଯେମିତି ଭାଇ ଭଉଣୀକି ଯେତେବେଳେ ଶାଶୁଘରକୁ ଯିବାବେଳେ ଯେମିତି ଛାଡ଼େ, ଠିକ୍ ସେଇଭଳି ଏଠି ଭାର ଲୁଗା ପଟା ସବୁ ଦେଇ ସେଠି ରାଧାକାନ୍ତ ଶ୍ରୀକୃଷ୍ଣଙ୍କର ବିଗ୍ରହ ଆଗେ ଆଗେ ବିଭାନରେ ଯିବ ଏବଂ ପଛେ ପଛେ ମାଙ୍କର ଭସାଣି କାର୍ଯ୍ୟକ୍ରମ ହୁଏ। ପଛେ ପଛେ ଯାଆନ୍ତି। ଆଗ ଭଉଣୀ ପାଇଁ ସେ ମିଠେଇ ହାଣ୍ଡି, ଭାର ଏବଂ ଲୁଗାପଟା ମଧ୍ୟ ସାଙ୍ଗରେ ନେଇଯାଆନ୍ତି। ଯେତେବେଳେ ଦେବୀ ବିସର୍ଜନ ହେଇସାରନ୍ତି, ତାପରେ ରାଧାକାନ୍ତ ଫେରନ୍ତି। ଏଠି ଗୋଟାଏ ନିଆରା ସମ୍ପର୍କ ରହିଛି ରାଧାକୃଷ୍ଣ ଆଉ ମା ଦୁର୍ଗାଙ୍କର। ଆଉ ଏଠି ଏଇଭଳି ଭାବରେ ଦୀର୍ଘ ଦିନ ଧରି ଆମର ଯିଏ ପୂର୍ବପୁରୁଷମାନେ କରି ଆସୁଥିଲେ, ନିୟର ଗୋଟେ ଏଇଟା କନଫର୍ମ ଯେ 250 ବର୍ଷ ପୂର୍ବରୁ ଏ ମେଢ଼ ହେଇ ଆସୁଛି। ଆଉ ଏ ମେଢ଼ର ବିଶେଷତ୍ୱ ଆପଣମାନେ ତ ଦେଖୁଛନ୍ତି, ଏ ମେଢ଼ର ମୂର୍ତ୍ତି ଆପଣ ଏମିତି ମୂର୍ତ୍ତି କାହାକୁ ମାଆଙ୍କର ଏପରି ମୂର୍ତ୍ତି ମଧ୍ୟ ଆପଣମାନେ କେଉଁଠି ଦେଖିପାରିବେନି। ତେଣୁ ଏଠିକି ଅନେକ ମାନସିକଧାରୀ ମଧ୍ୟ ଆସନ୍ତି। ଆପଣ ଅଷ୍ଟମୀ ଦିନ ଯେଉଁ ଆସିଥିଲେ ସବୁ ସେମାନେ ଦେଖିଛନ୍ତି, ଏସବୁ ପଣାହାଣ୍ଡିରେ ଫୁଲ୍ ହେଇଯାଏ। ଲୋକମାନେ ଏଠି ମାଆଙ୍କ ପାଖରେ ମାନସିକ କରନ୍ତି। ସେମାନଙ୍କର ଗୋଟେ ପ୍ରଥା ଅଛି ଯେ ମାଆଙ୍କର ଆମେ ପାଖରେ ମାନସିକ କଲେ ଆମର କାର୍ଯ୍ୟ ସିଦ୍ଧି ହୁଏ। ସେମାନେ ବହୁତ ଦୂରରୁ ଆସନ୍ତି। ଏପରିକି ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଏତେ ଦୂରରୁ ମଧ୍ୟ ଲୋକ ଆସନ୍ତି ଏଠିକି ମାଆଙ୍କୁ ମାନସିକ କରିବା ପାଇଁ। ସେମାନେ ପଣାହାଣ୍ଡି ଦିଅନ୍ତି। ଆଗରୁ ଆସେ, ଆପଣ ଯଦି କେବେ ସୁଯୋଗ ପାଇବେ ତେବେ ଅଷ୍ଟମୀ କିମ୍ବା ସନ୍ଧି ଦିନ ଆସିଲେ ଆପଣ ତା'ର ଚାକ୍ଷୁଷ ପ୍ରମାଣ ପାଇପାରିବେ। ବହୁତ ଲୋକ ଆସନ୍ତି ଏଠି, ମାନସିକ କରିଯାଆନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ। ତେଣୁ ମାଆଙ୍କର ମହିମା ଅନେକ।
ଏ ବର୍ଷ କେମିତି କ'ଣ ନୀତିକାନ୍ତି ଅଛି?
ଏ ବର୍ଷ ଯେମିତି ଭାବରେ ଆମେ ପ୍ରଥମେ ଭାବିଥିଲୁ ଯେ ବର୍ଷାରେ ବୋଧେ ହୁଏ ସବୁକିଛି ଧୋଇଯିବ, କିନ୍ତୁ ପ୍ରାଥମିକ ସ୍ତରରେ ଆମେ ଜାଣିଲୁ ଯେ ଟିକେ ବର୍ଷା ଟିକେ କମିଗଲା। ମା ଆସିବା ଦିନ ଟିକେ ବର୍ଷା ହେଇଥିଲେ, ତାପରେ ଏ 3 ଦିନ ଧରି ଆଜି ଟିକେ ବର୍ଷା ହେଲା, କିନ୍ତୁ 2 ଦିନ ଧରି ଯେହେତୁ ପାଗ ଫାଙ୍କା ଥିଲା, ବହୁତ ଲୋକ ମଧ୍ୟ ଜନସମାଗମ ହେଇଥିଲା। ଲୋକମାନେ ମଧ୍ୟ ଏଠିକି ଆସିଥିଲେ, ଏବେ ବି ଆସୁଛନ୍ତି, ଦର୍ଶନ କରୁଛନ୍ତି। ବର୍ଷା ଆଜି ଟିକେ ହେଇ କମିଯାଇଛି।
ଆସନ୍ତାକାଲି ମାଆଙ୍କର କ'ଣ ନୀତିକାନ୍ତି?
ଆସନ୍ତାକାଲି ମାଆଙ୍କର ହେଉଛି ବିସର୍ଜନ।
ପର୍ବ। ଆମର ମେନ୍ କଥା ହେଉଛି କ'ଣ ନା, ଆପଣଙ୍କର ପ୍ରଥମେ ନନ୍ଦା, ଭଦ୍ରା, ରିକ୍ତା, ଜୟା ଆଉ ବିଜୟା, ଏଇ ତିଥି ହେଉଛି ମାଆଙ୍କର। ନନ୍ଦା ତିଥି ଆମେ ଷଷ୍ଠୀ ଦିନକୁ କହୁ, ହେଲା। ତାପରେ ଆମେ ଯେତେବେଳେ ଏଇ ଯେଉଁ କାଲି ହେଉଛି ଆପଣଙ୍କର ବିଜୟା ଦଶମୀ। ବିଜୟା ମାନେ କ'ଣ? ମା ବିଜୟା ଦଶ, କାଲି ଦଶମୀ ପୂଜା ହେବ। ଏଇ ଦଶମୀ ପୂଜାରେ ମାଆଙ୍କୁ ବିସର୍ଜନ କରାଯିବ। ବିସର୍ଜନାନ୍ତେ ଅପରାଜିତା ମଧ୍ୟ ପୂଜା ହୁଏ। କାଲି ମାଆଙ୍କ ନିକଟରେ ଏକ ବିଶେଷତ୍ୱ ହେଉଛି କ'ଣ, ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହେଇ ଖାଆନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଜାଣିବେ, ସେଠି ରାଧାକାନ୍ତ ଅଛନ୍ତି। ଯେଉଁ ରାଧାକାନ୍ତକୁ ମୁଁ ପ୍ରଥମରୁ କହିଲି ତାଙ୍କୁ ଭାଇ ବୋଲି ଏଠିକାର ମାନ୍ୟତା ଦିଆହେଇଛି। ସେଠି ରାଧାକାନ୍ତ ନିକଟରେ ପ୍ରସାଦ ଭୋଗ ହୁଏ। ସେଇ ପ୍ରସାଦକୁ ଏଠି ମାଆଙ୍କ ନିକଟରେ ମଧ୍ୟ ନିବେଦନ କରାଯାଏ। ଭାଇ ଭଉଣୀ ଦୁଇ ଜଣ ଯାକ ଗୋଟିଏ ଥାଳିରେ ଖାଆନ୍ତି, ଯେପରି ଆମେ କହୁ। ସେଠି ପ୍ରସାଦ ନିବେଦନ ହେଇ ଆସିଲା ପରେ ଏଠି ସେ ପ୍ରସାଦ ଖାଆନ୍ତି। ତାପରେ ଯେମିତି ଝିଅଟି ବାପଘର ଗଲା ପୂର୍ବରୁ ତାକୁ ଯେମିତି ଦହି ଖାଇବାକୁ ଦିଆଯାଏ, ଠିକ୍ ସେଇଭଳି ମାଆଙ୍କୁ ମଧ୍ୟ ଦହି ଅର୍ପଣ କରାଯିବ। ବିଶେଷ ରୀତିରେ ଅନ୍ୟମାନେ ଆସନ୍ତି, ସେମାନେ ମଧ୍ୟ ପୂଜାରେ ଭାଗ ନିଅନ୍ତି। ମାଆଙ୍କୁ କାଲି ମେଲାଣି ଦିଆଯିବ, ତାଙ୍କୁ ବିସର୍ଜନ, ତାଙ୍କର ଆମର ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ତା ପରଦିନ ହୁଏ। କିନ୍ତୁ ଆମର ଏଠି ବିସର୍ଜନ ଆମର ଶାସ୍ତ୍ରୀୟ ମତରେ ଯେଉଁ ମଧ୍ୟ ଆମେ ବିସର୍ଜନ ଦେଇଥାଉ। ବିସର୍ଜନ ପରେ ପରେ ଅପରାଜିତା ପୂଜା ହୁଏ। ଅପରାଜିତାଙ୍କୁ ଆମେ ପୂଜା କରୁ, ଯେପରିକି ଆମର ଯେମିତି ମା ସୁରୁଖୁରୁରେ ଯେମିତି ଜଳକୁ ଯାଆନ୍ତୁ, କୌଣସି ପ୍ରକାର ଗଣ୍ଡଗୋଳ ନ ହେଉ, ଶାନ୍ତି ଶୃଙ୍ଖଳା ବଜାୟ ରହୁ, ସମସ୍ତେ ଯେମିତି ଶାନ୍ତିରେ ରୁହନ୍ତୁ, ଏଥି ନିମିତ୍ତ ଆମର ଅପରାଜିତା ଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ବିସର୍ଜନ ପରେ ପରେ ଅପରାଜିତା ଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ଏଇଟା ହେଉଛି ବିଶେଷ। ତା ପରେ ପରେ ପରଦିନ ଆମର ଏଠିକାର ଯେତେକ ସ୍ତ୍ରୀ ଲୋକମାନେ ଆସନ୍ତି, ଗୋଟେ ସିନ୍ଦୁର ଖେଳ ହୁଏ। ସିନ୍ଦୁର ଖେଳ କ'ଣ? ମାଆଙ୍କୁ ସିନ୍ଦୁର ପିନ୍ଧେଇବେ ଏବଂ ନିଜେ ମଧ୍ୟ ସିନ୍ଦୁର ବୋଳି ହେବେ। ସେମାନେ ଦେହ ହାତରେ ବୋଳି ହୁଅନ୍ତି ସିନ୍ଦୁର, ମାଆଙ୍କ ସିନ୍ଦୁର ମାଆଙ୍କୁ ପିନ୍ଧନ୍ତି। ଏଠିକାର ସଧବା ସ୍ତ୍ରୀମାନେ ଆସି ସମସ୍ତେ ମାଆଙ୍କୁ ସିନ୍ଦୁର ପିନ୍ଧାନ୍ତି ଏବଂ ସିନ୍ଦୁର ପିନ୍ଧେଇ ନିଜ ଦେହରେ ବୋଳି ହୁଅନ୍ତି ଏବଂ ନିଜ ଭିତରେ ମଧ୍ୟ ବୋଳାବୋଳି ହୁଅନ୍ତି ସିନ୍ଦୁର। ଏଇଟାକୁ ଆମେ ସିନ୍ଦୁର ଖେଳା ବୋଲି କହିଥାଉ। ଏଇଟା ଗୋଟେ ବଙ୍ଗଳାର ବିଶେଷ ପର୍ବ ଏବଂ ଏଠି ମଧ୍ୟ ସେଇଟା ପାଳିତ ହୁଏ।